ବାବା ତ୍ରିଲିଙ୍ଗେଶ୍ୱର ପୀଠରେ ପାଳିତ ହେଲା ଶୀତଳଷଷ୍ଠୀ ମହୋତ୍ସବ ତଥା ଶିବ ବିବାହ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ନାନ୍ଦୁପଳା ପଞ୍ଚାୟତ କନ୍ଦରାଭଟା ମନ୍ଦିର ପ୍ରାଙ୍ଗଣରେ ପାଳିତ ହେଲା ଶୀତଳଷଷ୍ଠୀ। ଦୀର୍ଘ 2 ବର୍ଷ ପରେ କରୋନା ମହାମାରୀ ହେତୁ ମନ୍ଦିର ବନ୍ଦ ଥିବା ହେତୁ ସମସ୍ତ ପୂଜାପାଠ ବନ୍ଦ ରହିଥିଲା। ଏବର୍ଷ କରୋନା କଟକଣା ହେତୁ ପ୍ରଶାସନ ଅନୁମତି ସକାଶେ ଏବର୍ଷ ଧୁମଧାମରେ ପାଳିତ ହେଉଛି ଶୀତଳଷଷ୍ଠୀ ତଥା ଶିବ ବିବାହ। ଦୀର୍ଘ ବର୍ଷ ବନ୍ଦ ଥିବା କାରଣରୁ ଏବର୍ଷ ଶିବ ବିବାହ ହେଉଥିବାରୁ ବାବା ତ୍ରିଲିଙ୍ଗେଶ୍ୱର ମନ୍ଦିର କମିଟିର ପୂଜକ ଉଦ୍ଧବ ଚାନ୍ଦ ପୂଜାର୍ଚ୍ଚନା କରୁଥିବା ବେଳେ ପ୍ରାଙ୍ଗଣରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିବା ବେଳେ ଅନେକ ପର୍ଯ୍ୟଟକମାନଙ୍କର ପ୍ରାକୃତିକ ଝରଣାର ସ୍ନାନ ମଜା ନେଉଥିବା ବେଳେ ପରିବେଶ ଶସ୍ୟଶ୍ୟାମଳ, ସୁଲୁସୁଲିଆ ପବନରେ ମନ ଆନନ୍ଦ ଲାଗୁଥିଲା। ଶିବ ଏବଂ ପାର୍ବତୀଙ୍କ ବିବାହ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ସାଂସ୍କୃତିକ ମନୋରଞ୍ଜନ, ନାଚ ଗୀତ ବାଦ୍ୟ ତାଳେ ତାଳେ ଘୋଡ଼ା ନାଚ ସହ ଘୁମୁରା ମାନ୍ଦଲ ମହୁରୀ ବାଦ୍ୟର ତାଳେ ତାଳେ କମ୍ପି ଉଠୁଥିଲା ମନ୍ଦିରର ପରିବେଶ। କମିଟି ପକ୍ଷରୁ ଆସିଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆନନ୍ଦ ବଜାରରେ ଭୋଜି ଭାତ ମଧ୍ୟ ହୋଇଥିଲା ଏବଂ ଖୁବ୍ ସୁରୁଖୁରୁରେ ପାଳିତ ହୋଇଥିଲା। ସଂକ୍ରାନ୍ତି କମିଟିର ସଭାପତି ଶଶିଭୂଷଣ ପୂଜାରୀଙ୍କ ନେତୃତ୍ୱରେ ପାଳନ ହୋଇଥିବା ବେଳେ ସାଧୁଚରଣ ମେହେର, ରୋହିତ ମେହେର, ପ୍ରହ୍ଲାଦ ଚାନ୍ଦ, ମହେନ୍ଦ୍ର ଭୋଇ, ଲୋଚନ ମେହେର, ବିପ୍ରବିଶି, ଉଦ୍ଧବ ସାହୁ, ସୁରୁବାବୁ ମାଝୀ, ଜେନାବାବୁ ଅନେକ ସଂକ୍ରାନ୍ତି କମିଟିର ସଦସ୍ୟ ଅଂଶଗ୍ରହଣ କରିଥିଲେ। ବଲାଙ୍ଗୀର ଜିଲ୍ଲା ତ୍ରିଲିଙ୍ଗେଶ୍ୱର ମନ୍ଦିର ପୀଠରୁ ବସନ୍ତ ମେହେରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।